ପିଇ ଆମେ ସେନ୍ତା ଏନ୍ତା ବୋଲିକରି କହିଲି ତାହାକେ, ସେ ମତେ ହୁଡ଼ା କୁଦା କଲା, ପିଟଲା। ପିଟଲା ଯେନ୍ତା ମୁଇଁ ତାପରେ ଘରକେ ଭାଗି ଆସିନି। ତାପରେ ମୋର୍ ପଛେ ସିରକରି ଭାଗି ଆସିଲି। ତାପରେ ପଛେ ମୁଇଁ ହେଟା ବାଡ଼ି ଗୁଟେ ଧରିକି।
କେତେ ବଜେ ଘଟଣା ଏଇଟା?
ଟାଇମ୍ ତ ସାର୍ ମୋବାଇଲ।
ଅନୁମାନିକ?
ବଲାଙ୍ଗୀରରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଘଟିଥିବା ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ସଦର ଥାନା ପୋଲିସ। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଦୁର୍ଗା ପ୍ରସାଦ ବେହେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। କିଛିଦିନ ପୂର୍ବରୁ ବଲାଙ୍ଗୀର ସଦର ଥାନା ଅଞ୍ଚଳର ମାଧିଆପାଲି ପଞ୍ଚାୟତର ରିନବଚନ ଗାଁର ଯୁବକ ଦୀପକ ନାୟକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଘଟଣା ଖବର ପାଇ ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ମୃତକ ଦୀପକ ନାୟକ ଓ ଅଭିଯୁକ୍ତ ଦୁର୍ଗା ପ୍ରସାଦ ବେହେରା ଉଭୟ ଏଫ୍ସିଆଇ ଗୋଦାମରେ ହେମାଲି ଭାବେ କାମ କରୁଥିଲେ ଏବଂ ଭଲ ସାଙ୍ଗ ଥିଲେ। ଘଟଣା ଦିନ ମଧ୍ୟରାତ୍ରିରେ ଉଭୟ ଏକାଠି ବସି ମଦ୍ୟପାନ କରୁଥିବା ବେଳେ ମଦ ପିଆକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଦେଖି ଦେଖି ଉତ୍ତେଜନାରେ ପରିଣତ ହୋଇଥିଲା। ରାଗରେ ଅଭିଯୁକ୍ତ ଦୁର୍ଗା ପ୍ରସାଦ ବେହେରା ଦୀପକ ନାୟକକୁ ଭୟଙ୍କର ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୀପକ ନାୟକଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରେ ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ପରେ ପୋଲିସ ଆଜି ତାଙ୍କୁ ବଲାଙ୍ଗୀର କୋର୍ଟରେ ଚାଲାଣ କରିଛି।
ଆଉ ଗୁଟେ ବୋଇଲା ଯେନ୍ତା ଇନ ପିଇ ଦଉ ଆମେ ସେନ୍ତା ଏନ୍ତା ବୋଲିକରି କହିଲି ତାହାକେ, ସେ ମତେ ହୁଡ଼ା କୁଦା କଲା, ପିଟଲା।
ହୁଁ।
ପିଟଲା ଯେନ୍ତା ମୁଇଁ ତାପରେ ଘରକେ ଭାଗି ଆସିନି।
ହଁ।
ତାପରେ ମୋର୍ ପଛେ ସିରକରି ଭାଗି ଆସିଲି।
ହୁଁ।
ତାପରେ ପଛେ ମୁଇଁ ହେଟା ବାଡ଼ି ଗୁଟେ ଧରିକି।
କେତେ ବଜେ ଘଟଣା ଏଇଟା?
ଟାଇମ୍ ତ ସାର୍ ମୋବାଇଲ।
ଅନୁମାନିକ?
ଅନୁମାନିକ 8:30, 9 ହେଇଯିବ।
ରାତି ଖେଚି ଦେଲୁ ପୁରା?
ହେଟେନ୍ ଫାର୍ଷ୍ଟ ସେ ମତେ ପିଟଲା।
ଓହୋ, ତାପରେ ତୁ ଘରକେ ଆଇଲୁ?
ହଁ।
ଏଟା ଧରିକି ଗଲୁ?
ଯେ ପାଉଚ ଲାଗି ମାରିଦେଲ?
ପାଉଚ ଲାଗି ନାଇଁ, ତାମାନେ ପିଟଲା ଇଆ ହୋ।
ସେ ପାଉଚ ଲାଗି ମାଡ଼ ଧର।
ବହୁତ ବିକସନ୍ ପରେ ରନ୍ଧା ମଦ ପରେ।
ଯେ ତୁମର ସାଙ୍ଗ ଥିଲା?
ହଁ, ମୋର୍ ସାଙ୍ଗ।
ଇହାଦେ ପସ୍ତେଇ ନି ଲାଗବାର, ସାଙ୍ଗକେ ମାରିଦେଲ, ପସ୍ତେଇ ଲାଗୁଛି?
ହଁ।
ହେଁ?
ଲାଗୁଛି।
ସେ ଗୋଟେ ଏକ୍ସ ଆର୍ମି ଯେନ୍ ଅଛି, କିଏ ଏଟା? ସେ ଏକ୍ସ ଆର୍ମି ଯେନ୍ କିଏ ଗୋଟେ ଅଛି, ଏକ୍ସ ଆର୍ମି ଗୋଟେ ତମ ପଛାଡ଼େ। ତୁଇ ଯା ତ ସଲେଣ୍ଡର କର ହେଲା କାହିଁକି 10 ବଜେ କାଲି।
କିଏ ସାର୍?
କିଏ ଗୋଟେ ଅଛି କାହିଁକି ଆମ ଗାଁର ଏକ୍ସ ଆର୍ମି କିଏ ଗୋଟେ ଅଛି, ସଲେଣ୍ଡର କର ହେଲା କାହିଁକି? କାଲି କେତେବେଳେ ତମେ ସଲେଣ୍ଡର କଲ?
କାଲି ଆମେ 7, 7:30 ବଜେ ଆଡ଼େ।
ହଁ, ହେତେବେଳେ କି କହିଲା ଯେ ସଲେଣ୍ଡର
କିଏ ହେନି କହି ଡାକି।
ତୋର ନାଁ କାଣା?
ବୋଇଲେ।
ତୋର ନାଁ କାଣା?
ଦୁର୍ଗା ପ୍ରସାଦ ବେହେରା। ଦୁର୍ଗା ପ୍ରସାଦ ବେହେରା।
ଦୁର୍ଗା
ପ୍ରସାଦ ବେହେରା।
ଡାକ ନା ଇଲୁ କେ?
ହଁ।
କାଣା?
ଇଲୁ।
ରଙ୍ଗଖେଲା ଦିନ ଝଗଡ଼ା ହେଇଥିଲା କି?
ରଙ୍ଗଖେଲ ଦିନ ଆର ପାର୍ଟି ସାଙ୍ଗେ ଝଗଡ଼ା ଲାଗିଥିଲେ ସେ ପିଲାମାନେ, ତାଙ୍କର ଘରର ଭାଇମାନେ ଆଉ ସେ ଦୀପକ ମାନେ ଆଉ ଅଲଗା ପିଲାମାନେ ହେଇଥିଲେ।
ଯେ ପାଉଚ ନେଇ କାଣା ଡିସ୍କସ୍ ହେଲା? ଯେ ପାଉଚ କାଁ ହେଇଥିଲା?
ପାଉଚ ନାଇଁ, ପିଆ ପିଇ ଇନ ପିଇ ଧୁଆଁ ଯିମା ବୋଲିକି କୁହାଲା ଯେନ୍ ସେ ତାପରେ ଆମକେ ପିଟଲା ମତେ।
କେତେଟା ପାଉଚ ଘିନିଥିଲ?
ଚାରିଟା ଘିନିଥିଲୁ।
କେତେ ଲୋକ ଥିଲ?
ତିନି ଜଣ ଥିଲୁ।
ଗୋଟେ କେତେ ଟଙ୍କା ପଡ଼୍ସି?
25 ଟଙ୍କା।
25 ଟଙ୍କା। ନକଲିଟା?
ଖୋଲାଟା।
25 ଟଙ୍କା କେନା ମିଳୁଛି? ନକଲିଟା ବେଶୀ ଦାମ ନେଇ ପାଉଚ।
ଏଟା କାଣା ଅଛି?
ଗତ 13/3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯିଏ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି ଆମର ଏଫ୍ସିଆଇ ଗୋଦାମରେ, ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ୍ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କୋର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡେନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସିଏ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସିଏ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯେଉଁ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା ଏବଂ ତା ଭାଇ ତାକୁ ଖୋଜିକି ଯେତେବେଳେ ପାଇଲା ସେଠି ତାକୁ ଇମିଡ଼ିଏଟ୍ ସିଫ୍ଟ କରିଥିଲା ଆମର ବିବିଏମ୍ସିଏଚ୍ ବଲାଙ୍ଗୀରକୁ, କିନ୍ତୁ ସେତେବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଛି ଏବଂ ମୁଦଲା ଗିରଫ ହେଇଛି।
ତାକୁ ଆଜି କୋର୍ଟ ଚାଲାଣ କରାଯିବ। ନାଇଁ, ହୋଲି ଦିନ ଏ କାରଣରୁ ଝଗଡ଼ା କିଛି ହେଇନି। ହୋଲି ଦିନ ଅଲଗା ତାର ମଦ ପିଇକି ଝଗଡ଼ା ହେଇଥିଲା, ଏଇ ସହିତ ତାର କିଛି ସମ୍ପର୍କ ନାହିଁ। ମଦ ପାଉଚ ପିଉଥିଲେ, ମଦ ପାଉଚ ପାଇଁ ନୁହଁ, ତାଙ୍କ ଭିତରେ ପିଇଲା ପରେ ଝଗଡ଼ା ହେଇଛି। ସେ ଝଗଡ଼ା ପାଇଁ ଇଏ ତାକୁ ସଡନ୍ ପ୍ରୋଭୋକେସନରେ ଆସଲ୍ଟ କରି। ନାଇଁ, ସେ ମଦ ବିକୁଛି, ତା ଉପରେ ଆମେ ତାକୁ ଧରିକି, ମଦ ସହିତ ଧରିକି ତାକୁ ଆମେ ତା ଉପରେ ଆକ୍ସନ୍ କରିବୁ। ସେମାନେ ସେ ହୋଲି ଦିନ ଗଣ୍ଡଗୋଳକୁ ନେଇକି ଆମେ ସନ୍ଦେହରେ ରଖିଥିଲୁ, ତାଙ୍କୁ କାଲି ଆମେ ଛାଡ଼ି ଦେଇଛୁ। ଆଗରୁ ବାଡ଼େଇନି, ସେଇଦିନ ହିଁ ବାଡ଼େଇଥିଲା। ସେ ମଦ ପିଇବାକୁ ନେଇକି ସେଇଦିନ ବାଡ଼େଇଥିଲା। ଇଏ ରାଗରେ ଯାଇକି ତାକୁ ଆସଲ୍ଟ କଲା ଏବଂ ସେ ଏକ୍ସପାୟାର୍ଡ କଲା। ହଁ, ଦୁଇ ଜଣ ଯାକ ଖଲାସି କାମ କରନ୍ତି, ବୟସ ଡିଫରେନ୍ସ ଅଛି ଦୁଇ ଜଣଙ୍କର, କିନ୍ତୁ ଏମାନେ ଗୋଟେ ଜାଗାରେ କାମ କରନ୍ତି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।